ସମୟର ଅପେକ୍ଷା ପରେ ରୋଲଟା ଆସିଲା। ଧର। ଠିକ୍ ଅଛି, ଠିକ୍ ଅଛି।
ଭେଜ୍ ଟେଷ୍ଟ ବହୁତ ବଢ଼ିଆ, ସମସ୍ତେ ଆସିବ ଖାଇବାକୁ ଏଠିକି।
ଭୁବନେଶ୍ୱରରେ କିଛି ନୂଆ ଏକ୍ସପ୍ଲୋର୍ କରିବାକୁ ଆମେ ରାତି 9ଟାରେ ବାହାରିଥିଲୁ ଏବଂ ବହୁତ ଲୋକଙ୍କ ସଜେସନ୍ ନେଲା ପରେ ଆମେ ଗୋଟେ ଆଡ୍ରେସ୍ ପାଇଥିଲୁ ଏବଂ ସେ ଆଡ୍ରେସ୍ ଅଭିମୁଖେ ଯାତ୍ରା କଲୁ। ଏହି ଆଡ୍ରେସ୍ଟି ହେଉଛି ଆପଣଙ୍କର CRP ପାଖରେ ଥିବା ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡ଼୍। ତ ଚାଲନ୍ତୁ ଦେଖିବା, ଭେଜ୍ ଫାଷ୍ଟଫୁଡ଼ରେ ଆମେ ଅର୍ଡ଼ର କରିବା, କେମିତି ଅଛି ଖାଇବା ଏବଂ ଆପଣଙ୍କୁ ରିଭ୍ୟୁ ଦେବୁ।
ଏଠି ଚାଲିଛି।
ଦେଖିପାରୁଥିବେ, ଏଠି ବହୁତ ମାତ୍ରାରେ ରୋଲ୍ ବନା ଚାଲିଛି। ଭାଇ ବହୁତ ପରିଶ୍ରମରେ ବହୁତ ସାରା ରୋଲ୍ ବନାଉଛନ୍ତି, ଯାହାକି ଭାଇଙ୍କର ଡେଲି ହାବିଟ୍। ଏଠି ଦିନରେ କେତେ ରୋଲ୍ ବିକ୍ରି ହୁଏ ତା ତ ସେ ମାଲିକ କହିପାରିବେ, କିନ୍ତୁ ବହୁତ ଭିଡ଼ ରୁହେ। ଇଭିନ୍ ରାତି 10ଟା ଯାଏ ବି ଆପଣ ଯଦି ରୋଲ୍ ଖାଇବାକୁ ଆସିବେ, ଭେଜ୍ ରୋଲ୍ ଏଠି ଡିମାଣ୍ଡ। ଗୋଟେ ନନଭେଜ୍ ଦୋକାନ ଆଗରେ ଯେତିକି ଲୋକ ନଥିବେ, ଏଠି ଭେଜ୍ ଦୋକାନ ଆଗରେ ସେତିକି ଲୋକ। ତ ଦେଖନ୍ତୁ, ଏଠି ଆମର ପନିର ଆଉ କର୍ନ ମିକ୍ସ ରୋଲ୍ ବନା ଚାଲିଛି। ଉପରେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଲ୍ ଅପସନ୍ ମିଳିଯିବ। କିଛି ସମୟ ଅପେକ୍ଷା କଲା ପରେ ଆମେ ବି ଭାବିଥିଲୁ ଗୋଟେ ରୋଲ୍, ଦୁଇଟି ରୋଲ୍ ମଗେଇବୁ। ତ ଫାଇନାଲି ଆମେ ରୋଲ୍ କାଉଣ୍ଟର ପାଖରେ ପହଞ୍ଚିଥିଲୁ। ଦୁଇଟି ମିକ୍ସ ରୋଲ୍ ଆମେ ମଗେଇଥିଲୁ, ପନିର ଆଉ କର୍ଣ୍ଣର। ଭାଇକି ରିକ୍ୱେଷ୍ଟ ମଧ୍ୟ କରିଥିଲୁ ରୋଲ୍ କେମିତି ବନାଉଛନ୍ତି ତା ପ୍ରୋସେସ୍ ଦେଖେଇବାକୁ, କିନ୍ତୁ ବ୍ୟସ୍ତତା ଥିବାରୁ ଭାଇ ଏଇଟା ଦେଖେଇ ପାରୁନଥିଲେ। କ୍ୟାସ୍ କାଉଣ୍ଟର ଆଗରେ ଛିଡ଼ା ହେଇଥିଲୁ। କିଛି ସମୟ ଛିଡ଼ା ହେଲା ପରେ ଆମର ବି ପାଳି ଆସିଥିଲା। ଆମେ ପେମେଣ୍ଟ କଲୁ। ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼।
ପନିର କଣ? ପନିର
କହିଲେ ଦବ ଖାଲି ପନିର, ପନିର ଚିଲି ହବ, ପନିର ବଟର ମସଲା ହବ। ପନିର ଚିଲି ପନିର ଆଉ ପରଟା 10ଟା, ଚିଲି କୋବି ହାଫ୍।
ନା, ଦିଅ ଦିଅ। ହଉ, ଦିଅ, ହଉ, ତମେ ଦିଅ। ହଉ, ତାହେଲେ ଦିଅ ଦିଅ, ତାହେଲେ ଦେଇଦିଅ ଦେଇଦିଅ, ଦେଇଦିଅ, ତାହେଲେ ଦେଇଦିଅ। କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ପରଟା 10ଟା।
କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି।
ଦୀର୍ଘ ସମୟ ପ୍ରତୀକ୍ଷା ପରେ ରୋଲ୍ଟି ଆସିଗଲା।
କଣ ଅଛି? 45।
ଏବେ ଚାଲନ୍ତୁ ରୋଲ୍ଟିକୁ ଟେଷ୍ଟ କରିବୁ ଏବଂ ଆପଣମାନଙ୍କୁ କହିବା।
45ରେ।
45ରେ ଭେଜ୍।
45ରେ ଭେଜ୍, 45ରେ ଭେଜ୍ ଟେଷ୍ଟ ବହୁତ ବଢ଼ିଆ, ସମସ୍ତେ ଆସିବ ଖାଇବାକୁ ଏଠିକି। ଏ ଜାଗାଟା ହେଉଛି ସବୁ ସବୁ ଖାଇବା ପାଇଁ ସାଙ୍ଗେ ସାଙ୍ଗେ ରଖି ରଖି ଖାଇବି, ଧୀରେ ଧୀରେ ଖାଇବି, ବହୁତ ବଢ଼ିଆ ଲାଗୁଛି। ଏ ଜାଗାଟା ହେଉଛି ଆମର CRP ଛକରୁ
ଲେଫ୍ଟ ସାଇଡ଼୍ ଆସିଲା ପରେ ଆଗକୁ।
CRP ଛକରୁ ବାଁ ପଟକୁ ଆସିବ, ବେଶୀ ନୁହେଁ, 500 ମିଟର ଖଣ୍ଡେ ଆସିବ, ପୁରା ବାଁ ପଟରେ ହିଁ ପଡ଼ିବ ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡ଼୍। ଭେରି ଟେଷ୍ଟି ଆଉ ଆଫୋର୍ଡେବଲ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଆଉ ଭେଜ୍ର ଯେଉଁମାନେ ଭେଜ୍ ଅଛନ୍ତି, ବହୁତ ଟେଷ୍ଟି ଏଠି ମିଳୁଛି। ସମସ୍ତେ ଆସିବ ଖାଇବାକୁ, କେହି ମାନେ ମନ ଊଣା କରିବେନି ଜାଗାଟାକୁ ଆସିବା ପାଇଁ। ମୁଁ ଜାଣିନଥିଲି ଭୁବନେଶ୍ୱର ଏଭଳିଆ ଜାଗା ଅଛି ବୋଲି। Very very nice.